ଏଇ ଦେଖନ୍ତୁ ହଜୁର, ହରିଣ, ହରିଣ, ହରିଣ।
ଆଜି ଦିନଟା ବଢିଆ ଯିବ। ଚାଲୁ ଚାଲୁ ଭୋଜନ ଆସି ମୁହଁ ପାଖରେ।
ये क्या बक रहे हो मादरचोद?
ମାମୁଁ, ମଉସା, ମୁଁ ଆଗ ତା ଗୋଡ ଦିଟା କାମୁଡିକି ଛିଣ୍ଡେଇ ଦିଏ, ପରେ ମିଳିବ କି ନ ମିଳିବ କିଏ ଜାଣିଛି।
बात तो सही है।
ଚୁପ୍, ଏକଦମ ଚୁପ୍। ଆରେ ରୁହ ତମେ ଦିଟା। ଦେଖୁଛ, ତା ଦେହରେ ତୀର ବାଜିଛି, ସେ କଷ୍ଟରେ ଛଟପଟ ହଉଛି।
ये बड़ी अच्छी बात कही आप।
ତାପରେ ବି ତମେ ଦିଟା ତାକୁ ଖାଇବାକୁ କହୁଛ। ଏଇ ଦେଖ, ସିଆଡେ ସେନାପତି ଆଉ ସୈନିକ ଦିଟା ଏପଟକୁ ଆସୁଛନ୍ତି। ଏଇ ହରିଣ ଦେହରେ ସେମାନେ ତୀର ମାରିଛନ୍ତି।
ये सब क्या देखना पड़ रहा है?
ଏମାନେ ଯଦି ଏମିତି ଶିକାର କରିବେ, ତାହେଲେ ଜଙ୍ଗଲରୁ ସବୁ ଜୀବଜନ୍ତୁ ସରିଯିବେ, ଆଉ ଆମେ ସବୁ ଖାଇବା କଣ? ଚୁପା।
ତା ମାନେ ମଉସା, ତମେ କଣ କହିବାକୁ ଚାହୁଁଛ?
ଯା ଯା ବାବା, ଏଇଠୁ ପଳା, ଖାଇ ପିଇକି ମୋଟା ହେଇଯା, ତାପରେ ଆମେ ତତେ ଖାଇବୁ।
जान दे देंगे इसके लिए।
ତମ ମାନଙ୍କର ଏତେ ସାହସ, ମୋ ଶିକାରକୁ ଖସେଇ ଦେଲ?
तू समझा? हाँ। नहीं, तू समझा नहीं।
ଧର, ଧର ଏମାନଙ୍କୁ, ଜଲ୍ଦି ଧର। ତମେ ମାନେ ରାଜାଙ୍କ ଶିକାରରେ ହାତ ମାରିଛ, ତମ ମାନଙ୍କୁ ମୁଁ ଛାଡିବିନି।
ତମେ ଆମ ସେନାପତିଙ୍କ ହାତରୁ ଶିକାର ଛଡେଇ ନେବ ଆଉ ସିଏ ତମକୁ ଛାଡିଦେବେ?
ତମ ତିନିଟାଙ୍କୁ ରାଜ ଦରବାରକୁ ନେଇ ଦଣ୍ଡ ଦିଆଯିବ।
ଚୁପ୍ କର। ରାଜ୍ୟରେ ଯଦି ଜାଣିବେ ତିନିଟା ବାଘ,ବିଲୁଆ, କୁମ୍ଭୀର ମୋ ଶିକାର ଛଡେଇ ନେଇଛନ୍ତି, ତାହେଲେ ମୋ ସମ୍ମାନ ରହିବ ତ? ଶୁଣ ସମସ୍ତେ, ଏଇ ତିନିଟାଙ୍କୁ ଏଇଠି ହିଁ ଫାଶୀ ଦେଇଦବା।
କଣ ହେଲା? ଫାଶୀ?
मजा नहीं आ रहा है।
ଏ ସବୁ କୁମ୍ଭା ପାଇଁ ତୁ ସେ ହରିଣକୁ କାହିଁ ଖସଉଥିଲୁ?
तो मेरी कोई गलती नहीं है।
ଆରେ ହେ ବିଲୁ, ଆରେ କିଛି ଗୋଟେ କର ରେ। ଆରେ ଆରେ, ଫାଶୀରେ ଝୁଲିଲେ ଝାଡା ବାହାରି ପଡିବ ରେ, ବେକ ହାଡ଼ ଭାଙ୍ଗିଯିବ, ଡୋଳା ବାହାରିଯିବ।
ଫସେଇବ ତମେ ଆଉ ବଞ୍ଚେଇବି ମୁଁ।
क्या बात कर रहे हैं?
ହଁ ହଉ ସେନାପତି ମହାଶୟ, ଆମକୁ ତ ଫାଶୀ ଦେବେ, ହେଲେ ତା ଆଗରୁ ଆମ ଶେଷ ଇଚ୍ଛା ତ ପଚାରି ଦିଅନ୍ତୁ।
କଣ ଶେଷ ଇଚ୍ଛା? ଆରେ ତମେ ମାନେ କଣ ମଣିଷ ହେଇଛ ଯେ ତମ ଶେଷ ଇଚ୍ଛା ପଚାରିବି? ହଁ।
Excuse us please, ଟିକେ ମତେ ପଚାର।
बात तो सही है।
ହଉ, ତମ ମାନଙ୍କ ଶେଷ ଇଚ୍ଛା କୁହ।
ମୁଁ ଚିକେନ ପକୋଡା ଖାଇବି।
ଜାହାପନା, ତୁ ସିଗରେଟ ହୋ, ମତେ ଟିକେ ମହୁଲି ହାଣ୍ଡିରେ ଦିଅନ୍ତୁ, ମୁଁ ତାକୁ ପିଇଦେବି।
ए रहा नहीं जाता, तड़प ही ऐसी है ना।
ଟିକେ ପିନ୍ଧା ଚିଟିକା ଦରଜ କମିଯିବ।
କଣ କଣ, ଚିକେନ ପକୋଡା ଖାଇବୁ ଆଉ ତୁ ମହୁଲି ପିଇବୁ? ହେ, ଚୁପ୍ କର, କିଛି ମିଳିବନି। ଆଉ ବିଲୁଆ, ତୋର କଣ ଶେଷ ଇଚ୍ଛା କହ।
ହଜୁର, ସେ କଥା ତ ଆପଣଙ୍କୁ କହିହବନି, ତାହା କେବଳ ମୁଁ ମୋ ଭାରିଜାକୁ ହିଁ କହିଥାନ୍ତି।
क्या?
ଆଚ୍ଛା, ଏମିତି କି କଥା ଯେ ଖାଲି ଭାରିଜାକୁ କହିବୁ? ଆରେ ଆମକୁ କହ, ଆମେ ଯାଇ ତାକୁ କହିଦବୁ।
ବିଶ୍ୱାସ କରି କହୁଛି ହଜୁର, ମୋ ଭାରିଜାକୁ ହିଁ କହିବେ। ଜଙ୍ଗଲ ମଝିରେ ଯୋଉ ପାହାଡ ଅଛି, ସେଠି ଗୋଟେ ଗୁମ୍ଫା ଅଛି, ତା ଭିତରେ ମୁଁ ଲୁଚେଇକି ଗୋଟେ ସୁନାର ସିନ୍ଦୁକ ରଖିଛି।
पैसा ही पैसा होगा।
ମୁଁ ମଲା ପରେ ସେ ଆସିକି ନେଇଯିବ।
କଣ ହେଲା? ତୁ ଆମକୁ ତ କେବେ ଏଇ କଥା କହିନୁ, ଧୋକାବାଜ।
ଆରେ ମୁଁ ଜାଣିଥିଲି ଏଇଟା ଗୋଟେ ବଡ ବେଇମାନଟା। ଏଇଠୁ ଖସିଲେ ତତେ ଆଗ ଖାଇବି ରେ ବିଲୁ।
ये सब क्या देखना पड़ रहा है?
ଏ ଚୁପ୍ କର। ସେ ସୁନା ସିନ୍ଦୁକଟା ଯଦି ମତେ ମିଳିଯିବ, ବଢିଆ ହବ।
म्यूजिक।